ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ଆଜି ବନେଇବା ଆମ ଓଡ଼ିଶାର ସ୍ପେଶାଲ ମଣ୍ଡା ପିଠା। ଆଉ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ଘରେ ଘରେ ପ୍ରାୟତଃ ବନେ ଓଷା ବାରରେ। ଚାଲନ୍ତୁ ବନେଇବା, ଆଳୁ ଦିଆ ମଣ୍ଡା ପିଠା ବନେଇବା ଆଉ ଖାଇବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ଯିବା ମଣ୍ଡା ପିଠା ବନେଇବା। ଆସିଗଲେ ରୋଷେଇବାସ କରିବାକୁ। ଏ ଚାଉଳ ଚୁନା ଆଉ ଏଠି ବସେଇ ଦେଇଛି ଆମର ଗରମ ପାଣି, ଏଠି ମଟର ଆଳୁ ସିଝା। ଆଜି ବନେଇବା ମଣ୍ଡା ପିଠା। ଆଉ ଗରମ ପାଣିରେ ଲୁଣ ଦେଇକି ଫୁଟେଇ ଦେବା। ଚାଉଳଟାକୁ ଆଗେ ଜନ୍ତି ନେବା। ଗରମ ପାଣିଟା ଫୁଟିଗଲେ ଆମର ଚାଉଳ ଚୁନାରେ ଦେଇକି ତାକୁ ପୁରା ସୋଦୁଅ ବନେଇଦେବା। ଗରମ ପାଣି ଆମର ଟକର ମକର ହେଇ ଫୁଟିଗଲାଣି। ଏବେ କରିଦେବା ଗ୍ୟାସ୍ ବନ୍ଦ। ଗରମ ପାଣି ଏ ଚାଉଳ ଚୁନା ଦେହରେ ଚାରିଆଡ଼େ ଉଜାରି ଦେବା। ଚାଉଳ ଗରମ ପାଣିଟାକୁ ଏମିତି ଆମର ଚାଉଳ ଚୁନାରେ ପୁରା ମିଶେଇ ନେବା। ବହୁତ ହି ଗରମ ହେଇଛି। ଭଲ ଭାବରେ ମିଶେଇଦେବା। ଏଇଭଳିଆ ଜନ୍ତିବେ ନା, ହାତରେ ଆଣ ଟୋଟାଲି ଲାଗିବନି ଆଉ ବହୁତ ହି ବଢ଼ିଆ ହୁଏ ପିଠାଟା। ଟିକେ ପାଣି ଲାଗିବ, ପାଣି ଦେଇଦେବା। କରିଦେଇକି ତାକୁ ଟିକେ ଏଇଭଳିଆ ଘାଣ୍ଟି ଦେଇ ଟିକେ ଘୋଡ଼େଇ ଦେବା। ଘାଣ୍ଟି ଦେଇ 5-10 ମିନିଟ୍ ଖଣ୍ଡେ ଏଇଭଳିଆ ଛାଡ଼ିଦେବା ଘୋଡ଼େଇକି। ଚକଡ଼ି ନେବା। ଭଲ ଭାବରେ ତାକୁ ପୁରା ମନ୍ଥିକି, ବିଣ୍ଡା ଜମା ରହିବନି, ଆରାମସେ ବଢ଼ିଆ ଭାଗରେ ଚକଡ଼ି ନେବା। ଦେଖନ୍ତୁ, ଡୋ ପୁରା କେତେ ସୁନ୍ଦର ନରମ ଡୋ ପୁରା ରେଡ଼ି ହେଇଗଲା। ଏବେ ଆକୁ ଘୋଡ଼େଇ ଦେବା। ଥାଳି ଘୋଡ଼େଇ ଦେଇ ଗୋଟେ ସାଇଡ଼୍ କରି ରଖିଦେବା। ରଖିଦେଇକି ଆମର ମଟର ସିଝେଇଥିଲେ, ଏ ମଟରଟାକୁ ଏବେ ତା'ର ଷ୍ଟଫିଂ ପାଇଁ, ଆମର ପୁର ପାଇଁ ଆମର ରେଡ଼ି କରିଦେବା। ମଟର ସବୁ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏଇଭଳିଆ କାଟିକି ଟିକେ ଲୁଣ ହଳଦୀ ପକେଇକି ସିଝେଇ ଦେଇଛି। ଚାଲନ୍ତୁ ଏବେ ତାକୁ ଗୋଟେ ବାଗିଆ ମସଲା ରେଡ଼ି କରିବା। କଢ଼େଇରେ ଦେଇଦେବା ଟିକେ ତେଲ। ତେଲ ଆମର ତାତିଗଲାଣି, ଦେଇଦେବା ଟିକେ ଜିରା, ଦେଇଦେବା ଆମର ପିଆଜ। ପିଆଜକୁ ଟିକେ ଭାଜିଦେବା। ବାଗିଆ କିନି ଗୋଟେ ମସଲା ରେଡ଼ି କରିବା। ଆଳୁ ଆଉ ମଟର ଆମର ଯେମିତି ଭଲକିନି କଷି ହେଇଯିବ, ପୁରା ରେଡ଼ି ହେଇଯିବ ମସଲା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ପିଆଜରେ ଭାଜିଦେବା ଟିକେ ଏପଟ ସେପଟ କରିକି। ଟମାଟୋ, ଗୋଟେ ଟମାଟୋ, ଛୋଟିଆ ଟମାଟର, ଆପଣମାନେ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ। ଯିଏ ପିଆଜ ରସୁଣ ନ ଖାଇବେ, ଖାଲି ଗୁଣ୍ଡ ମସଲା ଦେଇକି ବି ଆଳୁ ମଟରକୁ ଟିକେ କଷି ନେବେ, ଭାଜି ନେବେ, ବହୁତ ବଢ଼ିଆ ଲାଗିବ। ଆମର ଟମାଟୋ ନରମ ହେଇଗଲାଣି, ଟିକେ ଦେଇଦେବା ହଳଦୀ, ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଆମର ଲୁଣ ପକାଇ ଦେଇକି ବାଗେଇକି ଟିକେ ମସଲା କରିଦେବା। ଯେମିତି ସମୋସାରେ ଯେମିତି ମସଲାଟା ହୁଏ ନା, ସେଇଭଳିଆ ଟାଇପ୍ର ଆଳୁ ଟିକେ କଷି ନେବା। ଆମର ମସଲାରୁ ତେଲ ଛାଡ଼ିଗଲାଣି, ମସଲା ହେଇଗଲାଣି ରେଡ଼ି। ଏବେ ଆମର ସିଝା ଆଳୁ ମଟରକୁ ନା ଏବେ ଦେଇଦେବା। ଆମର ମସଲା ଦେହରେ ବାଗେଇକି ଏପଟ ସେପଟ କରିକି ପୁରା କଷି ନେବା। ପୁରା ଝଣଝଣିଆ ଗୋଟେ ଆଳୁ କଷାଟେ ରେଡ଼ି କରିବା।
ଆଳୁକୁ ଏମିତି ଟିକେ ଟିକେ ଖଡ଼ିକାରେ ଭାଙ୍ଗିଦେବା। ଦେଖନ୍ତୁ, ଆମର ଆଳୁ କଷା ହେଇଗଲା। ଏବେ ପିଠା ପାଇଁ ଆମର ଆଳୁ ମଟର କଷା ହେଇଗଲା ରେଡ଼ି। ଏବେ ପକାଇଦେବା ତାପରେ ଗରମ ମସଲା। ଗରମ ମସଲା ପକାଇ ଦେଇଛି, ଆଉ ଟିକେ ଏପଟ ସେପଟ କରିକି କଷା କରିଦେବା। ଯେଉଁମାନେ ପିଆଜ ରସୁଣ ନ ଖାଇବେ ନା, ଯଦି ଓଷା ବାରରେ କରିବେ, ଖାଲି ଜିରା ଆଉ ଗୁଣ୍ଡ ମସଲା ସବୁ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇକି ଏଇଭଳିଆ କଷା ବନେଇକି ପିଠା, ମଟର ଆଳୁ ମଣ୍ଡା ପିଠା ବନେଇବେ ନା, ବଢ଼ିଆ, ଛୁଆଠୁ ବଡ଼ ଯାକେ ସମସ୍ତେ ବହୁତ ବଢ଼ିଆ ଭଲ ପାଇବେ। ଦେଖନ୍ତୁ, ଆମର ହେଇଗଲା କଷା ରେଡ଼ି। ଚାଲ ଏବେ ପିଠା କରିନେବା। ଆମର ମଟର ଆଳୁ କଷା ହେଇଗଲା ରେଡ଼ି। ଏବେ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ି ଦେଇ ପିଠା ବନେଇବା। ଏବେ ଗୋଟେ ଜାଗାକୁ କାଢ଼ିଦେବା, ଥାଳିକି କାଢ଼ି ଦେଇ ଥଣ୍ଡା ହେଇଗଲେ ପୁରା ମଣ୍ଡା ପିଠା ପୁର ଦେଇକି। କଷା ଆମର ହେଇଗଲା ରେଡ଼ି। ଏଠି ଆମର ଚୁନା ବି ଥଣ୍ଡା ହେଇଗଲାଣି। ଏବେ ବନେଇଦେବା ପିଠା। ଚୁନା ଜମା ବି ହାତରେ ଲାଗିବନି। ମଣ୍ଡା ପିଠା ଆମର ବନେଇଦେବା। ଏବେ ଆମର ପିଠା କରିଦେବା, ଗୋଲ ଗୋଲ ମଣ୍ଡା। ଆଉ ମୋ ପିଲା ତାକୁ କୁହନ୍ତି ଆମର ଓଡ଼ିଶାରେ ଓଡ଼ିଆ ମୋମୋ ଆମର। ଏଇଭଳିଆ କରିକି ଆମର ଆଳୁ ପୁର, ଆଳୁ ମଟର ପୁରକୁ ପୁରା ଭରିଦେବା। ଧଣିଆ ପତ୍ର ଟିକେ ନାହିଁ, ଦୋକାନକୁ ଆଉ ଯାଇନି ଆଣିବାକୁ। ଆପଣମାନଙ୍କ କତିରେ ଧଣିଆ ପତ୍ର ତା ଥବ ନା, ଧଣିଆ ପତା ବି ଟିକେ ପକାଇଦେବେ, ଆଉ ବହୁତ ବଢ଼ିଆ ଲାଗିବ, ତା ବାସ୍ନାଟା ଆସିବ। ଆମର ଏଇଭଳିଆ କରି ଗୋଟେ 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 ଆମର ମଣ୍ଡା ଗଢ଼ିଦେବା। ଆଉ ବାହାରେ ନା, ବାହାର ଜାଗାରେ ତ ଏକୁଟିଆ ସବୁ କରିବାକୁ ପଡ଼େ, ଆଉ ଅଳ୍ପ ଅଳ୍ପ ଜିନିଷ, ଛୋଟିଆ ଜାଗା। ଆଉ ଗାଁରେ ତ ପ୍ରାୟତଃ ପର୍ବପର୍ବାଣୀରେ ହୁଏ, ଏଠି ଟାଇମ୍ ହୁଏନି, ଆଉ ବହୁତ ଅଧିକା ଝିନଝଟ କାମ, ଇଚ୍ଛା ହୁଏନି। ଆଉ କେବେ କେବେ ମନ ହେଲେ ଯେତେ କଷ୍ଟ ହଉ ବରଂ ବନେଇଦିଏ। ପିଲାମାନେ ଖାଆନ୍ତି ନା, ଏଇ ପୁରଟାକୁ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏଇଭଳିଆ ସବୁ ଯାକ ଗୋଟେ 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 କରି ଗଢ଼ିଦେବା ପିଠା ଆମର। ସବୁ ବନେଇଦେବା। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି ଗରମ ହେବାକୁ। ଆମର ସିଆଡ଼େ ପାଣି ଗରମ ହଉ ହଉ ଇଆଡ଼େ ସବୁ ପିଠା ବନେଇକି ରେଡ଼ି ହେଇଯାଇଥିବ। ଆଉ କେଉଁମାନଙ୍କୁ ପିଠା ଖାଇବାକୁ ପସନ୍ଦ ମଣ୍ଡା ପିଠା, ଆପଣମାନେ କମେଣ୍ଟ କରିକି କହିବେ। ଆଳୁ ମଟର ଦିଆ ମଣ୍ଡା ପିଠା କେଉଁମାନଙ୍କୁ ପସନ୍ଦ? ଆଉ ଯେଉଁମାନଙ୍କୁ ପସନ୍ଦ ଆସନ୍ତୁ ପ୍ଲିଜ୍, ଆଜି ଖାଇବେ ମଣ୍ଡା। ଆମର ବନେଇଦେବା ମଣ୍ଡା। ସୋନୁମା ଯାଇଛନ୍ତି ଟ୍ୟୁସନ୍, ମୁଁ ଘରେ ଏକୁଟିଆ। ଆଉ ଆମର ମଣ୍ଡା ପିଠା କରିଦେଲେ ସୋନୁମା ଆସିକି ଖାଇବେ, ଦେଖିବେ କ'ଣ କହିବ। କହିବ ଆମର ଓଡ଼ିଆ ମୋମୋ ଇଏ ମାମା ବନେଇଛି, ଆମର ଚାଉଳ ମୋମୋ ପୁରା ହେଲ୍ଦି। ଆଉ ମୋ ବିଟୁ ଦେହ ତ ଭଲ ନାହିଁ, ମୋ ବିଟୁକୁ ଜ୍ୱର, ଶୋଇଛି, ନହେଲେ ଆସିକି ପୁର ଯାକ ସବୁ ଖାଆନ୍ତାଣି, ଆଳୁ କଷା ମଟର। ଏଇଭଳିଆ ସବୁ ଆଳୁ ପୁର ଦେଇ ଦେଇକା ସବୁ ଗୋଲ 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 କରିଦେବା ମଣ୍ଡା। ଆଜି ପୁରା ରାତିରେ ଉଡ଼ିବ ମଣ୍ଡା ପିଠା। ଆଉ ଆମ ବାବୁଙ୍କର ତ ବହୁତ ପସନ୍ଦ ପିଠା। ପିଠା ଆମର ଏତିକ ହେଇଗଲାଣି, ଆଗେ ତାକୁ ସିଝିବାକୁ ଦେଇଦେବା। ଚାଲ ସିଝେଇ ଦେବା ପିଠା, ମଣ୍ଡା ପିଠା ପୁରା। ଏତିକି ପିଠା ଆଗେ ବନେଇଦେଲେ। ଏଠି ଇଟିଲି ଛାଞ୍ଚ ବସେଇ ଦେଇଛେ, ଏବେ ସବୁ ପିଠାକୁ ଦେଇଦେବା। ପିଠାକୁ ଗୋଟିଏ ଗୋଟିଏ କରିକି ନେଇକି ଦେଇଦେବା। ପାଣିକି ଆଗରୁ ସିଝିବାକୁ ବସେଇ ଦେଇଥିଲି। ଆଉ ଛୋଟିଆ ଇଟିଲି ଛାଞ୍ଚ ନା, ଚାରିଟା ହିଁ ପିଠା ଧରିବ।
ତାପରେ ଆଉ ଗୋଟେ ଗୋଟେ ଦେଇଦେବା। ଏମିତି ଦେଇଦେବା। ଦେଇକି ଏବେ ସିଝିବାକୁ ଛାଡ଼ିଦେବା। ଚାଲ ଦେଖିବା, ପିଠା ଆମର ହେଇଗଲାଣି, ପୁରା ସିଝିଗଲାଣି। ଆଉ ଏତିକ ଏଠି ବନେଇ ଦେଇଛି। ଚାଲନ୍ତୁ ଗୋଟେ ଗୋଟେ କରିକି କାଢ଼ି ନେବା। ପୁରା ସିଝିଗଲାଣି ପିଠା ଆମର। ଗୋଟେ ଗୋଟେ କରିକି କାଢ଼ି ନେବା। ପାଣି ହାତ ହେଇ ହେଇକା ଧୀରେ ଧୀରେ ଫଟାଫଟ ଫଟାଫଟ କାଢ଼ିବା। ଟିକେ ଅଧିକା ଦେଇଦେଇଛି ନା, ଉପରେ ପିଠା କାଢ଼ି ଦେଇଛି। ଏବେ ଟୋଟାଲି ୟାକୁ ଇଟିଲି ଛାଞ୍ଚକୁ ଆମର କାଢ଼ିଦେବା। କାଢ଼ିଦେଇ ଥଣ୍ଡା ହେଇଗଲେ ଆପେ ଆପେ ବାହାରିଯିବ ସବୁ। ଏଇଭଳିଆ ସବୁ ଗୋଟେ ଗୋଟେ ପିଠାକୁ ଆମର କାଢ଼ି ନେବା। ଆରାମସେ ଥଣ୍ଡା ହେଇଗଲେ ନା ଫଟାଫଟ ସବୁ ବାହାରିଯିବ। ଆରାମସେ ନ କାଢ଼ିଲେ ଏଇଭଳିଆ ଛାଡ଼ିଯିବ, ପିଠା ଭାଙ୍ଗିଯିବ। ଦେଖନ୍ତୁ, ପିଠା ଆମର ହେଇଗଲା ରେଡ଼ି। ଏବେ ରହିଲା ଖାଇବା ବାକି। ବଢ଼ିଆ ପିଠା ହେଇଗଲା। ଚାଲ ଏବେ ଖାଇବା। ଗୋଟେ ଭାଙ୍ଗିକି ପିଠା ହେଇଗଲା ରେଡ଼ି। ଏବେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ପିଠା କେତେ ସୁନ୍ଦର ନରମ କେମିତି ହେଇଛି। ଦେଖ, ପୁରା ନରମ ଆଉ ପୁରା ସଫ୍ଟ ସଫ୍ଟ ମଣ୍ଡା ପିଠା ହେଇଗଲା ରେଡ଼ି। ଆଉ ମୁଁ ଏଇଭଳିଆ ମଣ୍ଡା ପିଠା ବନେଇବେ, ଖାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ ବନେଇକି, ଆଉ ଆମେ ଯାଉଛୁ ମା ଛୁଆ ଉଡ଼େଇବୁ। ଚାଲନ୍ତୁ ପିଠା ନେଇକି ଖାଇଦେବା। ସୋନୁମା ଆଇଲାଣି, ଭୋକ କଲାଣି। ଇଏ ବିରି ପିଠା। ଦୁଇଟା ବିରି ଥିଲା, ପଛରେ ମନ ପଇଲା ପିଠା କରିଦେଲି। ଚାଲନ୍ତୁ ଖାଇବା ଏବେ। ଚାଲନ୍ତୁ, ଆମର ଆଜି ପିଠା ଉଡ଼େଇବା। ବସ ବାପ ଝିଅ ଖା। ବାୟାଣୀ, ସେ କ'ଣ ମୋମୋ କେମିତି ହେଇଛି କହ? ଟେଷ୍ଟି।
ଆକୁ ଆମେ ହୋମମେଡ୍ ମୋମୋ ବି କହିପାରିବା।
କି ମୋମୋ କହିବା?
ହୋମମେଡ୍।
ହୋମମେଡ୍ ମୋମୋ। ଆଚ୍ଛା, ଇଏ ଆମ ଓଡ଼ିଶା ସ୍ପେଶାଲ ମୋମୋ ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି। ସୋନୁର ଆମର ପାଟିରେ ଜାଗା ନାହିଁ, ଆଉ କଥା କହିପାରୁନି। ମୋମୋଟା ଟେଷ୍ଟ ନା ଇଏ ଟେଷ୍ଟି?
ଟେଷ୍ଟି ମୋମୋ, ହୋମମେଡ୍ ମୋମୋ।
ମୋମୋଟା ମଇଦାରେ ଅନହେଲ୍ଦି, ଇଏ ହେଲ୍ଦି ପୁରା। ଆମର ବିରି ଗଲା।
ସେ କେମିତି ଲାଗୁଛି?
ଖାଇକି ଦେଖ, ଥରେ ଥରେ ଟ୍ରାଏ କଲେ ଭଲ ଲାଗିବ। କେମିତି ଲାଗୁ ଜାଣିବନି, ବଢ଼ିଆ ଲାଗୁଛି।